ସେ କଲରା ଗୋଟେ ପକେଇଦେଲା, ପଳେଇଲା।
ସତ ନା ମାୟା।
ଓହୋ। ଏଠି ତାହିଁରେ କାଢ।
କିସ କଲରା ଗୋଟେ କାଟିଦେଲା।
और अभी तो रुको, क्लाइमैक्स अभी बाकी है।
ତ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର SS କନେଇଲି। ପୁଣି ଦେଖା ହେଲା ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଯିବି ହାଟକୁ। ବର୍ତ୍ତମାନ ହାଟରେ ଗଲା ପରେ ବର୍ତ୍ତମାନ ମୁଁ ଏକା ନାହିଁ, ମୋ ସହିତ ଆଉ ଦୁଇ ଜଣ ଯିବେ। ତ ବର୍ତ୍ତମାନ ଯିବୁ, ବର୍ତ୍ତମାନ ହାଟରୁ ପନିପରିବା ଧରିବୁ। ତ ମୁଁ ତ ଗୋଟେ ମାଇକ୍ ଲଗେଇ ଦେଇଛି, ଆଉ ଗୋଟେ ମାଇକ୍ ବର୍ତ୍ତମାନ ତାଙ୍କ ଦୁଇ ଜଣ କାହାକୁ ଜଣକୁ ଦେବା। ବର୍ତ୍ତମାନ ଯିବ ମୋ ଭାଇ। ତ ସବୁବେଳେ ମୋର ତ ଦେଖିଥିବ ଭିଡ଼ିଓ, ତ ମୁଁ ସେ ମାଇକ୍ଟା ୟୁଜ୍ କରୁଥିଲି, ସେଇଟା ଟିକେ ଭଲ୍ୟୁମ୍ କମ୍ ଆସୁଥିଲା। ବର୍ତ୍ତମାନ ଏବେ ମୁଁ ୱାୟାରଲେସ୍ ମାଇକ୍ ବର୍ତ୍ତମାନ ୟୁଜ୍ କରୁଛି, ଯାହାକି 2100 ଟଙ୍କା ପଡ଼ିଥିଲା। ଏଇଟା ମୁଁ ଆଣିକି ଗୋଟେ ବି ଭିଡ଼ିଓ ବନେଇନି। ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ଏ ମାଇକ୍ରେ ଭିଡ଼ିଓ ବନଉଛି। ତ ଭଏସ୍ କ୍ୱାଲିଟି ତ ନିଶ୍ଚିତ ଆସୁଥିବ। ବର୍ତ୍ତମାନ ଯିବା ବର୍ତ୍ତମାନ ହାଟକୁ। ବର୍ତ୍ତମାନ ବ୍ୟାଗ୍ ଗୋଟେ ଧରିବା। ହୋ ବର୍ତ୍ତମାନ କରେଣ୍ଟ ପଡ଼ୁଛି ସକାଳରୁ। ବର୍ତ୍ତମାନ ହଁ ପନିପରିବା ବ୍ୟାଗଟା ଏଇଠି ଅଛି। ବର୍ତ୍ତମାନ ପନିପରିବା ବ୍ୟାଗଟା ଧରିଲି ମୋ ଭାଇ। ବର୍ତ୍ତମାନ ଯିବା ହାଟକୁ। ତ ହଁ, ତାଙ୍କେ ସେ ଆଗକୁ କୁଆଡ଼େ ଗଲେ? ବର୍ତ୍ତମାନ ଯିବା ମୋ ଭାଇ। ହୋ, ବର୍ତ୍ତମାନ ପନିପରିବା ନେଇକି ଆସିବା। ତ ଭାଇ ନାଇଟ୍ ଡ୍ୟୁଟି କରି କରି ପୁରା ହାଲତ ଖରାପ ହେଇଗଲାଣି ମୋ ଭାଇ। 4 ବର୍ଷ ହେଲାଣି ନାଇଟ୍ ଡ୍ୟୁଟି କରୁଛି, ହାଲତ ଖରାପ ହେଇଗଲାଣି ମୋ ଭାଇ। ବର୍ତ୍ତମାନ ଡେ ଡ୍ୟୁଟି ମାଗିଲେ ଦେଉନାହାନ୍ତି, ଖାଲି ନାଇଟ୍ ହିଁ କର ବୋଲୁଛନ୍ତି। ତ 4 ବର୍ଷ ହେଲାଣି ମୁଁ ନାଇଟ୍ ଡ୍ୟୁଟି କରି କରି। ବର୍ତ୍ତମାନ ଯିବା। ତ ଆମର ସବୁ ଷ୍ଟାଫ୍ ସବୁ ଏଇଠି ଅଛନ୍ତି।
पूरा दिन वीडियो खाली बनाते रहे ना।
ହଁ, ଏଇ ଆଉ ଗୋଟେ ମାଇକ୍ କିଏ ଲଗେଇବ ରେ?
ନା ତାଉ ଦେ।
ମାଇକ୍ ତୁ ଲଗେଇବୁ ରେ? କ'ଣ ଅଛି, କ'ଣ କଥା ହେବା ପାଇଁ? ହଁ, ଏ ଆସ ଆସ ଯିବା। ତ ଫାଇନାଲି ମୁଁ ବାହାରି ସାରିଲି ମୋ ଭାଇ। ତ ଆଙ୍କେ ସବୁ ପଳେଇଲେନି। ର ରେ ବାବୁ, ମୁଁ ଆସୁଛି ର। ବର୍ତ୍ତମାନ ଯାଉଛୁ ମୋ ଭାଇ ବର୍ତ୍ତମାନ ହାଟକୁ। ସେଦିନ ତ ଲଣ୍ଡା ଭାଇକି ନେଇଥିଲି, ବର୍ତ୍ତମାନ ଆଜି ଆମର ଆଉ 2 ଜଣ ଟିମ୍ ଯାଉଛନ୍ତି। ବର୍ତ୍ତମାନ ପନିପରିବା ଧରିବା। ପନିପରିବା ଧରିକି ଆସିଲା ପରେ ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ ମୋ ଭାଇ। ବର୍ତ୍ତମାନ ଆମ ଷ୍ଟାଫ୍ ଯାଉଛି। ଏ ମାଇକ୍ କିଏ ଲଗେଇକି ନା ଧରିଦେଲି ହେଲା।
ଆମର ଟର୍ନ ଭଲ ନାହିଁ ବୁଢା ଟର୍ନ।
ତ ସେଇଠି କ୍ୟାମେରା ଦରକାର ଆସୁଛି, ଜାଣିବାକୁ ପଡ଼ିବ। 30,000 ହେଲେ ଜାଣିବାକୁ ପଡ଼ିବ, 30,000 ମୋବାଇଲ ହେଲେ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ଆମ ହାଟ ପାଖକୁ। ବର୍ତ୍ତମାନ ଆଉ ଟିକେ ଅଛି। ତ ମୁଁ ଏଇଥିପାଇଁ ତମମାନଙ୍କୁ ଦେଖେଇବା ପାଇଁ ଚାହୁଁଛି କି ଯେ ଆମର ଯୋଉଠି ଯେ ହାଟ ପଡ଼ୁଛି, ସେଠି ବର୍ତ୍ତମାନ ସିନେମା ସୁଟ୍ ହେଉଛି। ବର୍ତ୍ତମାନ ଆଜି ହେଇନି। ବର୍ତ୍ତମାନ ଯେଉଁ ରୁମ୍ଟା ଯେଉଁ ସୁଟ୍ ହେଉଛି, ବର୍ତ୍ତମାନ ସେ ରୁମ୍ଟା ଦେଖେଇବୁ ବର୍ତ୍ତମାନ ସେ ଘରଟା। ତ ଆମର ଓଡ଼ିଆ ସିନେମା ମାନେ କହିବାକୁ ଗଲେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଯୋଉଠି ଯେ ସିଦ୍ଧାନ୍ତ ରହେ, ତ ସେଇ ଟାଇପ୍ର ଘରଟା। ତ ବର୍ତ୍ତମାନ ଆମେ ତ ଭିତରେ ଯାଇକି ଦେଖେଇ ପାରିବୁନୁ, ବର୍ତ୍ତମାନ ବାହାରେ ଦେଖେଇବୁ ତମମାନଙ୍କୁ। ତ ସେଭଳି ଘର ଅଛି ବର୍ତ୍ତମାନ, ସେଇଥିପାଇଁ ତମକୁ ଟିକେ ଦେଖେଇବା ଭାଇ। ତ ତମେମାନେ ଭାବୁଥିବ ଭାଇ, ମାନେ ତମେ ଯେତିକି ଭିଡ଼ିଓ ବନେଇଛ ସବୁଠି ଟିକେ ଲୋ କ୍ୱାଲିଟି, ଆଜି କିନ୍ତୁ ମାନେ ଟିକେ ପୁରା କ୍ୱାଲିଟି ଆସୁଛି ବର୍ତ୍ତମାନ। କାହିଁକିନା ଏଇଟା ମୋ ସାଙ୍ଗର ମୋବାଇଲଟା, ଏଇଟା ମୋ ମୋବାଇଲ ନାହିଁ। 30,000 ମୋବାଇଲ ଏଇଟା, 30,000 ଆମ ମୋବାଇଲ ଛାଡ଼ି ଯାଉଛି ଭାଇ। ତ ଏ ଭିଡ଼ିଓରେ ଯଦି ବା ଫେସ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଦବେଇକି ପୁରା କମେଣ୍ଟ କରିବ। ବର୍ତ୍ତମାନ ଆମେ ଯାଉଛୁ, ତ ପହଞ୍ଚି ଗଲୁନୁ। ବର୍ତ୍ତମାନ ତମମାନଙ୍କୁ ଟିକେ ସେ ସିନେମା ଘରଟା ଟିକେ ଦେଖେଇଦେବା, ଯୋଉଟାରେ କି ମୁଁ ତମମାନଙ୍କୁ 2023ରେ ନା 24ରେ ମାନେ ଦେଖେଇଥିଲି ଇନଷ୍ଟାଗ୍ରାମରେ। ତ ଆଜି ତମମାନେ ଦେଖେଇବା ମୁଁ ସେଟା। ଏଇଠି ଭାଇ ସିନେମା ସୁଟ୍ ଚାଲିଛି ପରା, ସୁଟ୍ ଚାଲିବ ପରା ନି କି? ବର୍ତ୍ତମାନ ସିନେମା ସୁଟ୍ ଚାଲିବ। ଏଇଟା ହଉଛି ସେ ଘରଟା ମୋ ଭାଇ, ଦେଖିଦିଅ। ପଛପଟେ ଅଛି, ତ ବାଉଣ୍ଡ୍ରି ପଡ଼ିଛି ମୋ ଭାଇ। ବର୍ତ୍ତମାନ ସେପଟେ ହେଇଥିଲେ ହେଇଥାନ୍ତା। ବର୍ତ୍ତମାନ ସିନେମା ସୁଟ୍ ଚାଲିବ ଭାଇ, ଲୋକ ଆସିଛନ୍ତି ମାନେ କାଲି ପରଦିନ ସୁଟ୍ ଚାଲିବ ବର୍ତ୍ତମାନ ସିନେମା। ବର୍ତ୍ତମାନ ଏଇଟା ହଉଛି ସେ ଘରଟା, ବାଉଣ୍ଡ୍ରି ରହିଗଲା। ବର୍ତ୍ତମାନ ବାଉଣ୍ଡ୍ରିଟା ରହିଗଲା। ଏଇଟା ହଉଛି ସେ ଘରଟା, ସୁନା ଚଢ଼ି ମୋ ରୂପା ଚଢ଼ି, ଯାହାଟାକି ଆମ ଓଡ଼ିଆ ସିନେମାରେ କହିବ ସେଭଳିଆ ସେ ଟାଇପ୍ର ଘରଟା ଏଇଟା। ବର୍ତ୍ତମାନ ଯେତିକି ତାମିଲ ସିନେମା ସୁଟ୍ ହୁଏ, ବର୍ତ୍ତମାନ ଏଇଟା ଆସନ୍ତି କିଛି କିଛି ବ୍ୟାକଗ୍ରାଉଣ୍ଡ ନେବା ପାଇଁ ବୋଲିକି। ତ ଯିବା ବର୍ତ୍ତମାନ, ଆମେ ତ ପନିପରିବା ପାଇଁ ଆସିଥିଲୁ, ବର୍ତ୍ତମାନ ପନିପରିବା ଧରିବା। ଶୁଖୁଆ ଚକା ବହୁତ ଧରିବା।
ବର୍ତ୍ତମାନ ଏଇଟା ହଉଛି ଆମର ଦୋକାନ, ଯୋଉଟା ପନିପରିବା ନଉ। ଆଉ ସେଇଟା ହଉଛି ଆମର ବର୍ତ୍ତମାନ ଆମର କଫି ସପଟା। ବର୍ତ୍ତମାନ ହାଟ ପଡ଼ିଛି, ପଡ଼ିଛି, ପଡ଼ିଛି। ବର୍ତ୍ତମାନ ଏଇଟା ହଉଛି ଆମର କଫି ସପଟା। ହଉ ହଉ, ସେଠି ଆସନ୍ତୁ ଯିବା, ଚାଲେ ସେখানে ଗୋଟେ ଚାଲ ଯିବା। ବର୍ତ୍ତମାନ ଏଇଠି କ'ଣ ପାଇପ୍ ଖୋଲୁଛନ୍ତି। ବର୍ତ୍ତମାନ ପାଣି ସପ୍ଲାଏ କରି, ପାଣି ସପ୍ଲାଏ କରି, ବର୍ତ୍ତମାନ ପାଣି ସପ୍ଲାଏ ହବ। ବର୍ତ୍ତମାନ ଆମେ ତ ଆସିଗଲେ ହାଟକୁ। ଆମେ ତ ବର୍ତ୍ତମାନ ହାଟକୁ ଆସିଗଲୁ। ବର୍ତ୍ତମାନ ବହୁତ ବହୁତ ସାମଗ୍ରୀ ବହୁତ ପଡ଼ିଛି ମୋ ଭାଇ, ପୁରା କେରେ କେରା ପୁରା ଲାଇକ୍ କମେଣ୍ଟ କରିବ। ତ ବର୍ତ୍ତମାନ ଦେଖେ, କିଛି କିଛି ନାହିଁ, ଦେଖ ଦେଖ, ଆସ ଆସ, ଜଡ଼ା ଧରିବା ତ ଧରି। ବର୍ତ୍ତମାନ ପନିପରିବା ବହୁତ ପଡ଼ିଛି। ତ ପନିପରିବା ତ ବହୁତ ପଡ଼ିଛି, ତ ସେଠି ଧରିବା ପରା ଚିଙ୍ଗୁଡ଼ି ଚୁକା ଯାକ। ବର୍ତ୍ତମାନ ପଡ଼ିଛି ତ ପଡ଼ିଛି ଦରିଆ। ବର୍ତ୍ତମାନ ଶୁଖ ବାଲା ଯା ଆସୁନାହାନ୍ତି।
ତରବର ଏଠି ପଳେଇ ଆଇଲ ଆଉ।
ତରବରିକା ଆଇଲେ ଗଲା କିଛି କରା ଚାଲ, ନହେଲେ କଫି ସପ୍ ଟିକେ ବସି ପଡ଼ିବା। ବର୍ତ୍ତମାନ ଆମେ ଯୋଉଟା ପାଇଁ ଆସିଥିଲେ ସେ ବର୍ତ୍ତମାନ ସେଇଟା ପଡ଼ିନି, ତ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ବୋଲେ ଆମେ ଟିକେ ତରତର ପଳେଇ ଆସିଲୁ, କାହିଁକି ମୁଁ ଡ୍ୟୁଟି ଯିବି ନା, ତ ସେଇଥିପାଇଁ ତରତର ପଳେଇ ଆସିଲୁ। ହଉ, ଆସି ଯେତେବେଳେ ଟିକେ ନବୁ ତ ଟିକେ ଅପେକ୍ଷା କରିବା କି ଆଜି ପଡ଼ିବ କି ପଡ଼ିବନି କି ଗ୍ୟାରେଣ୍ଟି ବି ନାହିଁ।
ବର୍ଷା ଆସିବା ସମ୍ଭାବନା ଅଛି।
ବର୍ଷା ଆସିବା ସମ୍ଭାବନା ଅଛି। ଆଉ ଭାଇ 2 ମାସ ହେଲାଣି ବର୍ଷା କରୁଛି, ତ ଏବେ ବର୍ଷା କରି ପୁଣି ଛାଡ଼ିଦେବ, ପୁଣି ଆଉଥରେ ବର୍ଷା କରି ପୁଣି ଛାଡ଼ିଦେବ, ତ କ'ଣ କରିବା? ତ ପଡ଼ିବ କି ପଡ଼ିବନି କହିପାରିବିନି। ବର୍ତ୍ତମାନ ପଡ଼ିଲେ ତ ମାନେ ଭଲ ନବୁ ପୁରା ସପ୍ତାହଟେ ପାଇଁ। ପନିପରିବା କ'ଣ ଧରିବେ ସେଇଟା ସିନା ମୁଁ ପଡ଼ିନି, ଶୁଖା ପକା ପନିପରିବା କି ଧରିବା କିରେ?
ଏବେ ଆଉ ଟିକେ ମୁଁ ଏବେ ରେଡ଼ି କରିବି। କେତେ ଟାଇମ୍ କେତେ?
ଏବେ ଟାଇମ୍ ବର୍ତ୍ତମାନ 5ଟା ହେଇସାରିଲାନି, 5ଟା ବର୍ତ୍ତମାନ।
6ଟାରେ ଷ୍ଟାର୍ଟିଂ କରିବା।
6ଟା ବେଳେ ଷ୍ଟାର୍ଟିଂ କରିବା।
ଆଉ ଟିକେ ନହେଲେ ଅଧିକ।
ତ ଫାଇନାଲ ଭାଇ ଏବେ ପନିପରିବା ରେଡ଼ି କରିବେ। ତ ହାଟଟା ସିନା ଏବେ ପଡ଼ୁଛି, ବହୁତ ରେଡ଼ି କରିବେ ଟିକେ, 6ଟା ହେଲେ ଧରିବା। ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ପିଆଜ ଧରିବା ବୋଲୁଛନ୍ତି, ତ ସେଟା ଧରିକିରେ।
କୋନଟା?
ଫୁଲକୋବିଟା।
ଅଛି ମୋ ଦିଟା।
ହଁ, କାଲି ତ ଆଣିଲି ଏ।
ଭେଣ୍ଡି ଯାକ ଅଛି ଗୋଟେ ଜହ୍ନି ସାଇଡ୍ 60 ରୂପା ଧରା।
ଜହ୍ନି କିଏ ଖାଉଛି ମୋ ଭାଇ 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 ଭାଇ।
ବର୍ତ୍ତମାନ ପନିପରିବା ବହୁତ ପଡୁଛି। କଟା ଧରିବା?
ଏ ଅଦା ରେ, ଅଦା ରସୁଣ।
ଅଦା ରସୁଣ ଗୋବର୍ଦ୍ଧନ ଚଟା ଧରିକିରି କେତେ ଦିନ ହେଲା ଖାଇନି।
ଆଉ ଗୋଟେ ନା।
ଏକ ପିସ୍ ଧରିବା କହ।
ଅଦା ନା ନାଇଁ ଅଦା।
ଟମାଟୋ କିରି ଏଇଟା ଧରିବା।
ଟମାଟୋ ଅଛି ପରା।
କାଲି କିଲୋଟେ ଆଣିଲି।
ଏବେ କିଲୋଟେ ଧରିଦେ ନା, ବେଟା ପାଚିଯିବ ଏବେ।
ଆମେ ଟିକେ କଞ୍ଚା କଞ୍ଚା ଧରିବା ନା, ବୁଝିଲୁ?
କଞ୍ଚା ଅଛି।
କଞ୍ଚା ସରିଯାଇଛି।
ତା କଞ୍ଚା ମରିଚ ଧରିବା ହେଲା, ମାନେ ସପ୍ତାହଟେ ପାଇଁ ନେଇଯିବାର ଅଛି, ବୁଝିଲୁ? ଆଉ କିସ, ଆଉ ଡେଲି ଡେଲି ଟିକେ କିଏ ଆଇବ?
ପାଇଁ ନେବାନି।
ହଁ, 2 ଦିନ ପାଇଁ ଏକା।
ନାଇଁ ଯେ ଏଇଟା କଞ୍ଚା ପରିବା ବେଶୀ ଧରିବାନି ରେ, ଶୁଖିଲା ଫୁକିଲା କଣ ପରିବା ଅଛି ଧର ଟିକେ।
ଆଁ?
ପୋକ ପୋକ କଣା କଣା ହେଇଥିଲେ ମାଗେ କଞ୍ଚା ପରିବା ବେଶୀ ଧରିଲେ ବଡ଼ ବିଚାର ମ।
ହଁ, ଛାଡ଼ ଛାଡ଼ ଛାଡ଼, ଟମାଟୋ କିରେ ଏଇଟା ପିଆଜ ଧର ହେଲା, ଆଉ କଞ୍ଚା ମରିଚ।
କଞ୍ଚା ମରିଚ ଦିଅ।
ବର୍ତ୍ତମାନ କଞ୍ଚା ମରିଚ ବର୍ତ୍ତମାନ କାଚା ମଳକା ବୋଲୁଛନ୍ତି। ହଁ, କାଚା ମଳକା ବୋଲୁଛନ୍ତି। ବର୍ତ୍ତମାନ ପିଆଜକୁ ବଲାରି ଆଉ ଟମାଟୋକୁ ତାକାଳି ବୋଲୁଛନ୍ତି। ବର୍ତ୍ତମାନ ଦରିଆ ଏଠି। ଆଉ କିଛି ଦରିଆରେ ଦେଖ, ଏ ବାଇଗଣ ଧରିକି କାଲି ପାଇଁ ନା, ତୁ ବାଇଗଣ ଖାଉନୁ ପରା? ଆଜ୍ଞା, କିସ ଖାଉଛୁ ମୁଁ କାଲି?
ନା, ସେ କଲରା ଗୋଟେ ପକେଇଦେଲା ପଳେଇଲା।
ସତ ନା ହେଇଛ?
ହଁ।
ଆଜ୍ଞା।
ଏଠି ତାହିଁରେ କାଢିଦେଲା।
କିସ କଲରା ଗୋଟେ କାଟିଦେଲା। ପିଆଜ କିଲୋ ଧରିବା, କିଲୋ ଦରକାର ନା?
ପିଆଜ କିଲୋ ଧର।
ବର୍ତ୍ତମାନ ପିଆଜ କିଲୋ ଦରକାର।
ଭଲ ଦେଖ, ଯେମିତିକି 2 ଦିନ ପରେ ଗଜା ହେବାର ଦରନା ଆପଣ ଏଟା।
ତାର ଚକା ଚକା ଯାହା ଦବେ, ଖାଇବାକୁ ମିଠା ହବ।
ସାନ ଯା କିନ୍ ଟେଷ୍ଟ ଲାଗୁଛି ତ।
ହଉ, ଇଏ ଆକ ବଡ ବଡ ଆଣିଛି ନେଇକି। ହେଇଯିବ ଏତିକି କିଲୋ।
କୁଆଡ଼େ କାଢ଼ମା
ବିଡ଼ି ଗାଛ ଧରି ରେ। ହଁ,
ନା? ରବିବାର ଦିନ କ'ଣ ବନେଇବ ବୋଲେ ଦର ନହେଲେ।
କିସ ବନେଇବ? ବିଡ଼ି ଗାଛ ଦେଲେ ଖରାପ ହେଇଯିବ, ଏଟା ଥଣ୍ଡା ରଖିବାକୁ।
ଏ ଆଳୁ ଦରିଆ ମ, ଆଳୁ ଦରିଆ।
ହଁ, ଆଳୁ 3 କିଲୋ ଧରିବା ରେ।
ହଁ, ଆଳୁ 3 କିଲୋ ଦରିଆ।
କିଲୋ ସେତେ ହେଇଯିବ କି? କିଲୋ କାଟୁଛି ସେତେ କିଲୋ ହେଇଯିବ।
ହେଇଯିବ ରେ।
ଗୋଟେ ପକାଉରି ଏବେ ଆଉ ତୁ ଏଇଟା।
ଏଇଟା କିଲୋଟି ହବନି, ଯଦି ହେଇଗଲା ବୋଇଲେ।
ଏ ପକା ପକା, କାଢୁ ମାସି ପକା।
ଭାଇ, 20ଟା ପକେଇ କଣ ପିଆଜ ସବୁ
ପିଆଜ କିନ୍ତୁ କାଟୁଛ, ମୁଁ ତଳେ ପକେଇ ଦଉଛୁ।
ଜାଣିବାକୁ ପଡିବ।
ହଁ, ସେତିକି ଥାଉ ମ, ସେତିକି ଥାଉ।
ଏଇଟା ପକା ହବ ଜାଣିବୁ।
ହଁ ଆନା ବଲାରେ 1 କିଲୋ ନା, ବଲାରେ 1 କିଲୋ கொடுங்க। ଦେଖ, ଆହୁରି ପକେଇଲା ଏଇଟା, ଆହୁରି ମୁଁ ପକଉନି। ହଁ, அப்புறம் தக்காளி 1 கிலோ, ଟମାଟୋ।
କଣ କିଲୋ ପକା ପକା ବୋଲୁଛି ଆହୁରି କଞ୍ଚା କଞ୍ଚା ଯାକ ପକା।
ଏମିତି ଟିକେ ଟିକେ।
ହଁ, ଜାଣିଛି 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 ତ।
ବର୍ତ୍ତମାନ ଟମାଟୋ ଟିକେ ପକେଇବା, ଟିକେ ବେଶୀ ପାତଲା ପକାନା ଟିକେ।
ହଁ ମ, ସବୁ ତାର ଏକା।
ସବୁ ତାର କୋଉ ପ୍ରାଇସ୍ କିଣିଥିବ ବୁଝିଲୁ? ହଁ,
କହି ତ ଆମର କି ଯାଉଛି, ଆମକୁ ଫ୍ରେଶ ମାଲ ଦରକାର।
ବର୍ତ୍ତମାନ ଫ୍ରେଶ ମାଲ ଦରକାର ଭାଇ। ଟମାଟୋ ଧରିବା, ଟମାଟୋ ଟମାଟୋ ଟମାଟୋ। ବର୍ତ୍ତମାନ ଟମାଟୋକୁ ତାକାଳି ବୋଲୁଛନ୍ତି ବର୍ତ୍ତମାନ। ତ ଯେଉଁମାନେ ବି ପନିପରିବା କିଣିବା ପାଇଁ ଆଉ ମାର୍କେଟକୁ, ତାମିଲରେ ଯେଉଁମାନେ ବି ରହୁଛନ୍ତି ମୋ ଭାଇମାନେ, ତ ତାକାଳି ହେଲା
ସବୁ ଜାଣିଛନ୍ତି।
ଜାଣିଛୁ ତ ନିଶ୍ଚିତ କମେଣ୍ଟ କରିବ ହେଲା।
ହେଇଯିବ, କିଲୋ ହେଇଯିବ।
ହଁ, ଦେ ଦେ Anna.
Welcome to back to my channel. ତାପରେ ଆଳୁ।
ଏଇଟା 1 କିଲୋ ಕೊಡು ಅಣ್ಣ। ହଁ, ଆପରେ ଏଇଟା।
ହଁ, ଆଳୁ।
ହଁ, ବର୍ତ୍ତମାନ ଆଳୁ ଧରିବା ଉருளைக்கிழங்கு।
வீடியோ கால் பண்ணிட்டு இருக்கு.
ଏଇଟା ୟୁଟ୍ୟୁବ ନା, ୟୁଟ୍ୟୁବ ଚ୍ୟାନେଲ ନା ବର୍ତ୍ତମାନ ଆମର।
யூடியூப் சேனல் வச்சிருக்கு.
ହଁ, ୟୁଟ୍ୟୁବ ଚ୍ୟାନେଲ இருக்காண்ணா, இதை மாகி இருக்காண்ணா.
ஓகே ஓகே, காய்கறி வாங்குறேன்னு சொல்லிட்டு தமிழா?
ହଁ, இல்ல, ଓଡ଼ିଶା ಅಲ್ಲ. ହଁ, ବର୍ତ୍ତମାନ ଉருளைக்கிழங்கு ଧରିବା।
உருளைக்கிழங்கு வாங்கிட்டு
ବର୍ତ୍ତମାନ ଆଳୁକୁ ଉருளைக்கிழங்கு ବୋଲୁଛନ୍ତି ବର୍ତ୍ତମାନ ଧରିବା। ଇଟା ଓଡ଼ିଶାରେ ଆଳୁ ଆନା।
ஆள் 40 ரூபாய்.
ଆଳୁ ଏଇଟା।
1.5 கிலோ எடுத்துக்க, 50 ரூபாய் போட்டு.
2 କିଲୋ 50 କିଲୋ।
1.5 கிலோ.
ହଁ, 30 1.5 କିଲୋ ବୋଲୁଛି।
3 கிலோ எடுத்தா ஆமா, அது என்ன வீடியோ கை
3 କିଲୋ ଧରିବା ପରା, ଭଲ ଭଲ ଆଳୁ ଧରିବ।
3 କିଲୋ କୁଆଡ଼େ?
ହଁ, 3 କିଲୋ ଧରିବା ପରା ମା, 3 କିଲୋ ଧରିବା ନା,
3 କିଲୋ କିରେ?
ଧରୁନା।
3 କିଲୋ ଧରମା।
2 କିଲୋ ମ ରୁମରେ ଆଉ
2 କିଲୋ ବାବୁ, 7 ଦିନ ପୁରିବ ତ ବୋଲେ ଆମେ ବଜା କୁଟିକି ଖାଉଛେ ନା। ହଁ।
ଆମ ମା ଏବେ ତିନି ଜଣ ଅଛି ଆଉ ସବୁ ଭାଇ ଭାଇ ଆଉ
ବାଛିଲେ ହବ ନା।
ବାଛରେ ବାବୁ ବର୍ତ୍ତମାନ।
1.5 କିଲୋ କହୁଛି ନା, 1.5 କିଲୋ ପଚାଶ, 1.5 କିଲୋ ଦରକାର।
1.5 କିଲୋ 2 କିଲୋ ଦେ।
1.5 କିଲୋ।
କିଲୋ ଦେ, କିଲୋ ଅଧିକ ହେଇଯିବ, 2 କିଲୋ ହେଇଯିବ।
ଘଣ୍ଟା 3 କିଲୋ।
ହଁ, 3 କିଲୋ ପଡ଼ିବ ନା ତ, 3 କିଲୋ ପକେଇଦେ, 3 କିଲୋ ପକେଇଦେ।
ଦେଲେ କଣ ପିଆଜ ଓଜନ ବୋଧେ
ତାକୁ ହାତରେ ଦେବା ୟୁଟ୍ୟୁବର।
ମତେ କୁଆଡ଼େ ଧରିଦବ?
ୟୁଟ୍ୟୁବର ରେ ମା କହିବ ଯିବ।
ହେଇଯିବ।
ହଁ, ହେଇଯିବ ମ, ସେଠି ଅଛି ପକା ପକା ପକି କରିଦଉଛି।
ଜାଣିବାକୁ ପଡିବ।
ହଁ।
ଭैया।
ହୁଁ।
ଆଣେ ଆଣେ, ସେଟା ଆଣେ, ସେଟା ଆଣେ।
କଞ୍ଚା ମରିଚ ଧରିବା ପରା। ଏଇଟା କାଞ୍ଚା ମଳକା
அது எல்லாமே பீஸ் ஐட்டமா பீஸ். இதுக்கு 50 ரூபா வாங்கிட்டேன் காலிஃபிளவருக்கு.
ଏଇଠି ତଳେ କାଟେ ମୋ
ஏமா?
କୋଡ଼ା ମ ଏଇଟା
ହଁ, ସେଟା
ସିଧା ସାଙ୍ଗ।
କୋଡ଼ା ମ ଏଇଟା ସବୁ ତ ସେମିତି ଦେଖାଯାଉଛି।
କାଢ଼ ସେଟା
ଦୁଇଟା ଧରିବା କିରେ ନା ଗୋଟେ ଧରିବା 20 ଟଙ୍କାରେ?
ଧରିଦିଅ ସାଙ୍ଗ।
ଆଉ ଗୋଟେ ଧରିଦିଅ, ଆଉ ଗୋଟେ ଧରିଦେ ଆମ।
ଧୀରେ ସେଟା ଧରୁନ, ମୋ ହାତରେ ତାକୁ ଦବ।
தேய்க்கு அவன் எடுத்துருக்கான் பாருங்க பையன்.
ହଁ
ସେଟା ଧରେ, ପ୍ଲାଷ୍ଟିକଟା ଧରିକି ଆଉନ ଇଆଡ଼େ, ସେ ତାକୁ ଦବ। କେତେଟା କାଲ ଦବ ବୋଲି ତାକୁ।
ହଁ।
ପ୍ଲାଷ୍ଟିକ ଧରି ତମେ ସେଟା ରଖିଦେଇଛୁ ପକା।
ହଁ, ସେଠି ପକେଇଦିଅ।
ନା ரெண்டு
அண்ணா, அண்ணா, ரெண்டு அண்ணா.
அண்ணா।
அண்ணா, ரெண்டு பிளேட் அண்ணா.
ஆ, ஓகே.
ஓகே, சரி, அவ்வளோதான் அண்ணா. ବର୍ତ୍ତମାନ ତ ପଇସାଟା କାଟିବା।
ୟା ସିମଲା ମରଚ ନା କି ମରଚ?
அண்ணா, எவ்வளோ அண்ணா?
அவ்வளோ பையா. அதில் ஒரு 100, 130, 130, இதில் ஒரு 165, தோசை 10, 10 ரூபாய்.
ଇଏ କିଛି କହିବାକୁ ନାହିଁ, ଇଏ ଦେଖନ୍ତୁ।
ମୁଁ କୁଆଡ଼େ କହିବି ଆମେ ତ ବାୟାଲୁ।
ଇଏ ପୁଣି ବାୟା ଲୋକଟା ହେଲା କି?
ବାପା
ଜାଣିଛି ଜାଣିଛି।
ଏବେ କିଛି ଧରିବାନି।
କୁଆଡ଼େ ଯିବ?
ସେ ଚିଙ୍ଗୁଡ଼ି ଶୁଖୁଆ ଫୁକୁଆ ତ କିଛି ପଡ଼ୁନି।
ଆମେ ନହେଲେ ସନ୍ଧ୍ୟାବେଳକୁ ଆଇବୁ ଆଉ।
ହଁ, ସନ୍ଧ୍ୟାବେଳକୁ ନହେଲେ ଆସିବ ହେଲା।
ତୋର ଲେଟ୍ ହେଇଯିବ।
ହଁ, ଚାଲ। ବର୍ତ୍ତମାନ ଏତିଆ ଧରିବା, ଆଉ କିଛି ଧରିବା?
ଏତିଆ ଧରିଆ।
ଆଉ କଣ?
ଆଉ ଚାଲ ଚାଲ, ଏପଟେ ଆଡ଼କୁ ବୁଲିଯିବା।
ଏପଟେ ପିଆଜ ହେଇଗଲା ଏପଟେ ଆଉ। ହଁ, ଆଉ
ବିନ୍ସ ଧରିବା, ବିନ୍ସ ଧରିବା କିରେ?
ଏ ଭେଣ୍ଡି ଧରିଆ ନା କଣ? ଏ କଲରା ଧରିଆ।
ନା।
କଲରା ତ ଏଠି ଗୋଟେ ଗୋଟେ
ହଉ ହଉ, ମୁଁ ଗୋଟେ ଗୋଟେ ସାର୍ ନା ଚାରିଟା ପ୍ଲେଟ୍ ଧରିଦେବା, ନହେଲେ କିଛି ହେଇଗଲା।
20 ଟଙ୍କା ନେବେ ନା? ହଁ।
ବାଇଗଣ ଧରିବାନି ପରା। ବର୍ତ୍ତମାନ ବାଇଗଣ ଧରିବାନି। ଏ କାନ ଫଳା ଧରିବା ବୋଲି ଏଇଟା କହୁଥିଲୁ ପରା।
ନା ନା, ଥାଉ ଥାଉ, ଧରିଆନି।
ଥାଉ ନା।
ସେଇଠି ତ ମୋର ଗିରି ଫାଟି ଯାଇଛି ବାପା।
ଆଖି ବଡ଼ ବୁଲିବାକୁ।
ବର୍ତ୍ତମାନ ଆମର ସରିଲା ବର୍ତ୍ତମାନ ପନିର କିଣିବା ପାଇଁ। ବର୍ତ୍ତମାନ ଆମର ଆହୁରି ଷ୍ଟାଫ୍ ସବୁ ଆସୁଛନ୍ତି ଦେଖ ଭାଇ। ଆଉ ତମେ କଣ କିଣିବା ପାଇଁ ଆସିଛ ନା ଖାଲି ବୁଲିବା ପାଇଁ ଆସିଥିଲ?
ନାଇଁ, ବୁଲିବାକୁ ଆଇଛୁ ଆଉ।
ବୁଲିବାକୁ ଆସିଛ, ହଉ ବୁଲାବୁଲି କର। ଆମେ ତ କିଣିଲୁ, ବୁଝିଲୁ କି?
ଓ କିଣିଲ?
ହୁଁ।
ଆଉ ସିଏ ମାତ୍ର କିଣିଲ ନା ନାଇଁ?
ଆମେ ତ ଗୋଟେ ମ୍ୟାଚ୍ ଆଉ, ବୁଝିଲୁ ନା?
ଏଇଟା ବୋଲେ କହୁଛୁ ନା, ଏଇଟା ବୋଲେ କହୁଛୁ ନା?
ଆଇବା।
ହଁ।
ଏଇଟା।
ହଉ, ଆସ ଯିବା।
ମୁଲା ଧରିଲା।
ଆମେ ଟ୍ରେନରେ ଆସୁ।
ସତୀ ସାମ୍ନା ଦେଖିଲେ ଖରାପ ହେଇଯିବ, ଡାଇରେକ୍ଟ ପଳା, ଡାଇରେକ୍ଟ ପଳା ଚାଲ। ଏଠି ଦେଖିଲେ ଆନା ଖରାପ ହେଇଯିବ, ବୁଝିଲେ? ବର୍ତ୍ତମାନ ଦୋକାନ ଭିଡ଼ ଅଛି, ଦୋକାନ ଭିଡ଼ ତ ଟିକେ ହାତ ମିଳେଇ ପଳାଇବି। ଆଉ ଭାଇ, ଗଞ୍ଜାମ ରାଇଡର ଟିକେ ହାତ ଟିକେ ମିଳେଇ ଦେ।
ଜୟ ଜଗନ୍ନାଥ।
ଆଉ ଗଞ୍ଜାମ ରାଇଡର, ଜୟ ଜଗନ୍ନାଥ। ଜାଣେ ଗୋଟେ ହାତ ଟିକେ ମିଳେଇ ଦେ, ହାଲୋ ଗାଇସ୍ କରିଦେ ଟିକେ।
ହ୍ୟାଲୋ ଗାଇସ୍। ସାମାନ ଧରିଛି ମୁଁ ବାହାରି ହେଇଗଲାନି।
ଆମେ କିଣି ସାରିଲେ, ହଉ ଯାଉଛୁ ହେଲା। ପିଲାମାନେ ମତେ ହାତ ମିଳାଇ ବହୁତ ଡାକୁଛନ୍ତି। ହଁ, ଏଇଟା ପଳେଇବା ଟାଇମ୍ ହେଇଗଲାନି। ତ ଆଜି ମାଛ ଶୁଖା କିଛି ପଡ଼ିନି ଭାଇ, ତ କଣ କରିବା, ପଡ଼ିଥିଲେ ଧରିଥାନ୍ତୁ। ତ ଭାଇ
ଏ ଲାଡ଼ା ଓଜନ ହଉଛି।
ବର୍ତ୍ତମାନ ଆଙ୍କେ କଣ କଣ ସବୁ ସାମଗ୍ରୀ ଧରିଦେଲେ। ତ ଦେଖିଦିଅ ଭାଇ, ଏଇଟା ହଉଛି ଆମର ସିନେମା ଘରଟା।
ସିନେମା ହଲ୍ ଏଟା ସୁଟିଂ କରାହଉଛି ଏଇଠି।
ହଁ।
କନ୍ୟା ଭାଇ ଯିବେ ସୁଟିଂ କରିବାକୁ।
ଏ ଆମର ଏଠି ସୁରଜ ଜାଣେ ଗୋଟେ। ବର୍ତ୍ତମାନ ଏଇଟା ହଉଛି ସିନେମା ଘରଟା ଆମ ଭାଇ।
ସୁଟିଂ ଚାଲିଛି ପରା।
ଭାଇ, ବ୍ୟାକଗ୍ରାଉଣ୍ଡ ତ ପୁରା ବ୍ଲର ଦେଖାଯାଉଛି, ତ ତମମାନେ ଦେଖାଯିବ କି ନାହିଁ। ବର୍ତ୍ତମାନ ଏଇଟା ହଉଛି ସେ ଘରଟା ଯୋଉଟା କି ଆମର ସିନେମା ସୁଟ୍ ହୁଏ, ତାମିଲ ସିନେମା ଯାହା ବି ସୁଟ୍ ହୁଏ, ବର୍ତ୍ତମାନ ଏଇଟା ଆସନ୍ତି ସୁଟ୍ କରିବା ପାଇଁ। ତ ଆଜି ବର୍ତ୍ତମାନ ଦେଖିବା ପାଇଁ ଆସନ୍ତି, ତ କାଲି ପରଦିନ ପୁଣି ସୁଟିଂ ଷ୍ଟାର୍ଟ ହବ। ତ ଷ୍ଟାର୍ଟ ହଉ, ତ ଆମର ତ ଯିବା ଆସିବା, ଆମେ ଟିକେ ଦେଖିବୁ ଆଉ, ବୁଝିଲେ କି? ସୁଟିଂ ଷ୍ଟାର୍ଟ ହେଲେ ଆମେ ଦେଖୁଛୁ। ଆଉ ବର୍ତ୍ତମାନ ଏବେ ଆମେ ଯାଉଛୁ ବର୍ତ୍ତମାନ ରୁମରେ।
ଭାଇ ଇଏ କ'ଣ ଖାଉଛି? ମାନେ ଆମ ଲେଭେଲରେ ଥିଲା ଇଏ, ଆମଠୁ ଦେଖ ତା ଦେଖ, ମୁଁ ତା କାନ୍ଧରେ ରହୁଛି। ମାନେ କ'ଣ କହିବ, ଦେଖ, ମାନେ ଇଏ ଦେଖ, ତାକୁ ଦେଖ, ମତେ ଦେଖ, ମାନେ କେତେ ହାଇଟ୍ ଦେଖ ଡିଫରେଣ୍ଟ। ହଁ, ଆମେ ଜଣ ସେମ୍ ଥିଲୁ, ଇଏ ବଢିଗଲାଣି, ମୁଁ ସେମିତି ହିଁ ଅଛି ମୋ ଭାଇ। କ'ଣ କରିବା, 4 ବର୍ଷ ହେଲା ନାଇଟ୍ ଡ୍ୟୁଟିରେ କମାଲ, ସେଥିପାଇଁ ବାଙ୍ଗାରା କରୁଛୁ ଭାଇ। ନାଇଟ୍ ଡ୍ୟୁଟି ଚାଲିଛି ଆମର ଭାଇ, 4 ବର୍ଷ ହେଲାଣି, କ'ଣ କରିବା ଭାଇ। ତ ସେଥିପାଇଁ ମୋତେ ଭିଡିଓ ଆସିବା ଟିକେ ମାନେ ଟାଇମ୍ ମିଳୁନି। ମୁଁ ନାଇଟ୍ ଡ୍ୟୁଟି କରି ଆସିକି ପଡ଼ୁଛି, ସେଥିପାଇଁ ମୋତେ ଟାଇମ୍ ହୁଏନି। ଇଏ ତ ଭାଇ ପୁରା ଖାଇ ପିଇକି ଫୁଲ୍ ବିନ୍ଦାସରେ ଯାଉଛି। ତ ଦେଖ ଭାଇ, ଦେଖ ତାକୁ, ମୋତେ ଦେଖ, ମାନେ ସେ କେତେ ବଡ଼ ହାଇଟ୍ ହେଇଗଲାଣି। ତ ଭାଇ, ତ ମୁଁ ବର୍ତ୍ତମାନ ପନିପରିବା ନେଇକି ତ ଆମେ ପଳେଇ ଆସିଲୁ ସମସ୍ତେ। ତ କରେଣ୍ଟ ବି ଆସିଗଲା, ବର୍ତ୍ତମାନ ମୋବାଇଲ ଫୋବାଇଲ ଚାର୍ଜ ବସେଇବା। ତ ବର୍ତ୍ତମାନ ଏତିକି ରଖିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଯଦି ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗମାନେ ସେୟାର କରିବେ। ତ ଏତିକି ରଖିବା, ପୁଣି ଦେଖା ଆଗାମୀ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ସମସ୍ତେ ଲଭ୍ you all.